ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡାର କାଲିଆ ପୁରା ବଟା ମସଲା ଦେଇକି। ଅଣ୍ଡାର କାଲିଆ ବନେଇବା ପାଇଁ ଆମେ ଏଠି ନେଇଛୁ ସିଝା ଅଣ୍ଡା, ଅଦା ରସୁଣ ବଟା, ପିଆଜ କଟା, ପିଆଜ ବଟା ଆଉ ଟମାଟୋ କଟା। ଏଠି ଆମେ ତେଲ ଗରମ କରିଦେବା। ଅଣ୍ଡା ପକାଇଦେବା। ଏବେ ଅଣ୍ଡା ଭଜା ସରିଲାଣି, ଏବେ ବାହାର କରିଦେବା। ଏବେ ମସଲା ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ ବଟା, ଅଦା ରସୁଣ ବଟା, ଏବେ ଅଣ୍ଡା ଦେଇଦେବା। ଦେଖନ୍ତୁ, ଆମର ଅଣ୍ଡାର କାଲିଆ ରେଡ଼ି ଅଛି।